ହାଇ ଏଭ୍ରିୱାନ୍, ବିଦ୍ୟା ଅଭିଯାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଜେଟି ଏକ୍ଜାମ୍ ସିଲାବସ୍ର ଯଦି ଆମେ ଲକ୍ଷ୍ୟ କରିବା, ସିଡିପିର ସେକେଣ୍ଡ ୟୁନିଟ୍ ଆଜି ଆମେ ଷ୍ଟାର୍ଟ କରିବା କିଛି MCQ। Okay, second unit ଆମେ ଲକ୍ଷ୍ୟ କରିବା ରହୁଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ଆର ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଆପଣମାନେ ଗୋଟେ ଇନଫର୍ମେସନ୍, ଆମେ JT exam syllabus wise topic by topic ଆମେ MCQ discussion କରି କରି ଆସୁଛୁ। ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତେବେ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି, କ'ଣ କହୁଛି? ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ ନା ଆଚରଣଗତ ପରିବର୍ତ୍ତନ ନା ଜୈବିକ ପରିବର୍ତ୍ତନ ନା ମାନସିକ ପରିବର୍ତ୍ତନ? ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? କରେକ୍ଟ ଆନ୍ସର୍ ଆମେ ଦେଖିବା। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ଏହାର ପ୍ରବକ୍ତା କିଏ? Important question. Okay, option A ରହିବ ସ୍କିନର ନା ଗେଟ୍ସ ନା ହିଲଗାର୍ଡ ନା ସ୍ପେନ୍ସର। ତ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଗେଟ୍ସ। ଗେଟ୍ସଙ୍କ ମତ ଦେଇଥିଲେ କି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଅପସନ୍ ଏ ରହିବ ଉଦ୍ଦେଶ୍ୟ ନା ବୟସ ସୀମିତ ନା ସକ୍ରିୟ ନା ସାର୍ବଜନୀନ। ତ ଶିକ୍ଷଣର ପ୍ରକୃତି ନୁହେଁ କେଉଁଟା ପଚାରିଛି। ତ କରେକ୍ଟ ଆନ୍ସର୍ ଦେଖିବା ଯଦି ଅପସନ୍ ନମ୍ବର ଏ ବି ରହିବ କରେକ୍ଟ ଆନ୍ସର୍, ବୟସ ସୀମିତ। ଓକେ, ଇଏ ଗୋଟେ ଶିକ୍ଷଣର ପ୍ରକୃତି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ୟୁନିଟ୍ 2ର, ଓକେ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟର ଉପରେ କ୍ୱେଶ୍ଚିନ୍ ରହିଛି। ଏସବୁ କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ ଚାପ୍ଟରରେ ଦେଖିବା। ଲର୍ଣ୍ଣିଂର concept, nature, individual difference in learning, ଆରି ଉପରେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏ ଉକ୍ତିଟି କିଏ ଦର୍ଶାଇଥିଲେ? ତ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, correct answer Gates. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା। ତ କ୍ୱେଶ୍ଚିନ୍ ରହୁଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? ତ ପୁନର୍ବଳନଯୁକ୍ତ ଟର୍ମକୁ ଆପଣମାନେ ଦେଖିବେ। ତ ଅପସନ୍ ଏ ରହିବ ସ୍କିନର ନା ଗେଟ୍ସ ନା କ୍ୟାଭଲିନ୍ ନା ଲିମ୍ବଲ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଯଦି ପୁନର୍ବଳ, ରିଇନଫୋର୍ସମେଣ୍ଟ ଯଦି ଟର୍ମ ଆପଣମାନେ ଲକ୍ଷ୍ୟ କରିବେ, ତ correct answer option number A ରହିବ। 5 ନମ୍ବର ଅପସନ୍ ନମ୍ବର ଏ ରହିବ କରେକ୍ଟ। ସ୍କିନର ମତ ଦେଇଥିଲେ କି ଶିକ୍ଷଣ ପ୍ରଗତିଶୀଳ ଓ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ତ ଅପସନ୍ ଏ ରହିବ ବଂଶଗୁଣ ନା ପରିବେଷ୍ଟନୀ ନା ସ୍ୱାସ୍ଥ୍ୟ ନା ବିଦ୍ୟାଳୟ। ତ କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁନଥାଏ? ତ କରେକ୍ଟ ଆନ୍ସର୍ ମୁଁ କହି ରଖିବି ଆପଣମାନଙ୍କୁ, ଅପସନ୍ ନମ୍ବର ଡି ରହିବ correct answer, option number D, ବିଦ୍ୟାଳୟ। ଆମେ କହିପାରିବା ବିଦ୍ୟାଳୟ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ ନାହିଁ। ବଂଶଗୁଣ, ପରିବେଷ୍ଟନୀ, ସ୍ୱାସ୍ଥ୍ୟ ଏ ବ୍ୟକ୍ତିର ପର୍ସନାଲିଟିକି ଇଫେକ୍ଟ ପକାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଅପସନ୍ ଏ ରହିବ ଜ୍ଞାନ ଆହରଣ ନା ପୁସ୍ତକ ଅଧ୍ୟୟନ ନା ଆଚରଣର ପରିବର୍ତ୍ତନ ନା ସମସ୍ୟା ସମାଧାନ। ତ ଶିକ୍ଷଣ ଯେଉଁ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଆମେ କହୁ, ତ ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ ହେଉଛି ଆଚରଣର ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଥ୍ୟଟି ଠିକ୍ ନୁହେଁ ପଚାରିଛି। ଅପସନ୍ ଏ ରହିବ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ନା ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଦେଖିବା, ତ ଜାଣିଛେ ଆମେ ଫ୍ରେଣ୍ଡସ୍, ଅଭିବୃଦ୍ଧି ବା ବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, କରେକ୍ଟ ଆନ୍ସର୍ ଏଇ ରହିବ। ତ ଏଇ ଗୋଟେ ଠିକ୍ ଉକ୍ତି ବୋଲି ଆମେ କହିପାରିବା। ଏବଂ ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏ କଥା ମଧ୍ୟ ଆମେ ଜାଣିଛେ, ଲକ୍ଷ୍ୟ ଅଭିମୁଖୀ ପାଇଁ ଶିକ୍ଷା ପ୍ରଦାନ କରାଯାଇଥାଏ। ତ ଅପସନ୍ ଡି ଯଦି ଦେଖିବା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଇଏ ମଧ୍ୟ ଠିକ୍ ରହିବ, ସଂଜ୍ଞା ଆମେ ଜାଣିଛେ। ଓକେ, ଯଦି ଅପସନ୍ ନମ୍ବର ବି ଆମେ ଦେଖିବା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଇଏ ରହିବ କରେକ୍ଟ ରହିବନି, ତ ଭୁଲ ଉକ୍ତି ରହିବ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଆମେ ଯଦି କହିବା ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ତ ଅପସନ୍ ଏ ରହିବ ନିଦାନମୂଳକ ଶିକ୍ଷା ନା ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା ନା ସ୍ୱଶିକ୍ଷଣ ବ୍ୟବସ୍ଥା ନା ମଧ୍ୟାହ୍ନ ଭୋଜନ। ତ କ'ଣ ରହୁଛି କ୍ୱେଶ୍ଚିନ୍? ନିମ୍ନ ସାମାଜିକ ଏବଂ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ତ ଅପସନ୍ ନମ୍ବର ଏ ଦେଖିବା, ନିଦାନମୂଳକ ଶିକ୍ଷା ଏବଂ ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଥାଏ ନିମ୍ନ ସାମାଜିକ ଏବଂ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ଏସବୁ ବ୍ୟବସ୍ଥା ରହିଛି। କିନ୍ତୁ ଅପସନ୍ ନମ୍ବର ସି ଦେଖିବେ, ସ୍ୱଶିକ୍ଷଣ ବ୍ୟବସ୍ଥା, ଏକଥା ଆମେ କହିପାରିବାନି। ନିମ୍ନ ସାମାଜିକ ଏବଂ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ଏହି ବ୍ୟବସ୍ଥା ପ୍ରକାର ବ୍ୟବସ୍ଥା ରହିନାହିଁ। ତ କରେକ୍ଟ ଆନ୍ସର୍ ରହିବ option number C. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷା ହେଉଛି ଏକ ଡ୍ୟାସ୍। ଅପସନ୍ ଏ ରହିବ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ନା ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ନା ଜୈବିକ ପ୍ରକ୍ରିୟା, ନା ଜନ୍ମଗତ ପ୍ରକ୍ରିୟା। ତ ଶିକ୍ଷା ହେଉଛି ଏକ କ'ଣ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଶିକ୍ଷା ହେଉଛି ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଆମେ ଶିକ୍ଷଣ କହିପାରିବା, ଶିକ୍ଷଣ ସଂଜ୍ଞା ଯଦି ଆମେ କହିପାରିବା, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ଆମେ କହିପାରିବା। ଜୈବିକ ପ୍ରକ୍ରିୟା ତ ଜାଣିଲେ ଆମେ, ବୃଦ୍ଧି ବା ଅଭିବୃଦ୍ଧି ହେଉଛି ଜୈବିକ ପ୍ରକ୍ରିୟା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କରେକ୍ଟ ଆନ୍ସର୍ କ'ଣ ରହିବ? ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, option number B. Next question ରହୁଛି, ଶିକ୍ଷଣ ହେଉଛି ଡ୍ୟାସ୍। ଶିକ୍ଷଣ ପଚାରିଛି କ'ଣ? ଶାରୀରିକ ପରିବର୍ତ୍ତନ ନା ଆଚରଣଗତ ପରିବର୍ତ୍ତନ ନା ସମ୍ବେଦନଶୀଳତାର ପରିପ୍ରକାଶ ନା ଅଦ୍ୱିତୀୟ ଭାବନାର ପରିପ୍ରକାଶ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଆମେ ବାରମ୍ବାର ପଢ଼ି ପଢ଼ି ଆସୁଛୁ। ତ କରେକ୍ଟ ଆନ୍ସର୍ ହେବ option number B. Next question ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଅପସନ୍ ଏ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ନା ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ନା ସକ୍ରିୟ ପ୍ରକ୍ରିୟା, ନା ପ୍ରତ୍ୟକ୍ଷ ଦୃଷ୍ଟ। ତ ନିମ୍ନଲିଖିତ ମଧ୍ୟରୁ ଶିକ୍ଷଣର ସ୍ୱରୂପ ନୁହେଁ ପଚାରିଛି। ଯଦି ଆମେ ଶିକ୍ଷଣର ପ୍ରକ୍ରିୟା କଥା ଆପଣମାନଙ୍କୁ କହି ରଖିବି, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଓକେ, ତାର ଏକ ସ୍ୱରୂପ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଏବଂ ସକ୍ରିୟ ପ୍ରକ୍ରିୟା ମଧ୍ୟ। କିନ୍ତୁ ପ୍ରତ୍ୟକ୍ଷ ଦୃଷ୍ଟ ଇଏ ଗୋଟେ ସ୍ୱରୂପ ନୁହେଁ ଶିକ୍ଷଣର। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଜଣାଇ ରଖେ। ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଯଦି କରେଣ୍ଟ ଆଫେୟାର୍ ନିଡ଼୍ସ ହେଉଛି କିମ୍ବା ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଜଏନ୍ ହେଇଯିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? କ'ଣ ପଚାରୁଛି? କେଉଁଟି ଶିକ୍ଷଣ ନୁହେଁ? ଚିତ୍ର ଆଙ୍କିବା ନା ସାଇକେଲ ଚଳାଇବା ନା ମଶା ମାରିବା ନା ପହଁରିବା? ତ କେଉଁଟି ଏକ ଶିକ୍ଷଣ ନୁହେଁ ବୋଲି ପଚାରିଛି। ତ 13 ନମ୍ବର କରେକ୍ଟ ଆନ୍ସର୍ ଦେଖିବା, ମଶା ମାରିବା। ଓକେ, ମଶା ମାରିବା ଏକ ଶିକ୍ଷଣ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ କ'ଣ କୁହନ୍ତି? ତ କେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ? ତ ଅପସନ୍ ଏ ରହିବ ଅଧିଗମନ ନା ଅଭିପ୍ରେରଣା, ସେ ଶିକ୍ଷଣ ନା ମୂଲ୍ୟାଙ୍କନ। ତ କରେକ୍ଟ ଆନ୍ସର୍ ଦେଖିବା ଯଦି, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଓକେ, ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ ବୋଲି ଆମେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ରହିବ ନା ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବହି ପଢ଼ାପଢ଼ି କରିବା, ନା ଲେଖାଲେଖି କରିବା, ନା ଛିଙ୍କିବା, ନା ଗାଣିତିକ ପଦ୍ଧତି ଜାଣିବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଛିଙ୍କିବା। ଛିଙ୍କିବା ଦ୍ୱାରା ତ କୌଣସି ଗୋଟେ ମଣିଷର ବା ହେଉ ବା ଶିକ୍ଷାର୍ଥୀ ହେଉ, କୌଣସି ତାର ଆଚରଣରେ କୌଣସି ପରିବର୍ତ୍ତନ ଆସିବନି। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଛିଙ୍କିବା ଏକ ଶିକ୍ଷଣର ଅନ୍ତର୍ଭୁକ୍ତ ହୋଇନଥାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଅପସନ୍ ଏ ରହିବ ଔଷଧ ସେବନ କରିବା, ନା ଗୁରୁଜନ ସମ୍ମାନ କରିବା, ନା ସମାଜରେ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା, ନା ସମସ୍ୟା ସମାଧାନ କରିବା। ତ କହୁଛି କେଉଁଟି ଏକ ଆଚରଣ ପରିବର୍ତ୍ତନ ହେଉଥିଲେ ମଧ୍ୟ ତାକୁ ଆମେ ଶିକ୍ଷଣ ବୋଲି କହିପାରିବା ନାହିଁ। ତ 16 ନମ୍ବର ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଔଷଧ ସେବନ କରିବା, ତାକୁ ଆମେ କହିପାରିବାନି ଏ ଗୋଟେ ଶିକ୍ଷଣ ବୋଲି। ଆଉ ଯଦି ଆମେ ଉଦାହରଣ ଦେଖିବା, ମଦ୍ୟପାନ କରିବା, ଇଏ ବି ଗୋଟେ ଉଦାହରଣ ମଧ୍ୟରେ ଆସୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ମୂଲ୍ୟାଙ୍କନ କରିବା, ନା ନିଦାନ କରିବା, ନା ଉପଚାର କରିବା, ନା ଉପରୋକ୍ତ ତିନୋଟି ଯାକ ରହିବ ଅପସନ୍। ତ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ତିନୋଟି ଯାକ, ଓ ଏ ବି ସି ଅପସନ୍। ଯଦି ଆମେ ଦେଖିବା, ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା, ଏ ଗୋଟେ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। Correct answer option number D. Next question ରହୁଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଅପସନ୍ ଏ ଏହା ଏକ ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଅପସନ୍ ସି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ନା ଅପସନ୍ ଡି ଏହା ହେଉଛି ଏକ ବିକାଶ। ତ ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ, ତ ସ୍ୱରୂପ ନୁହେଁ କେଉଁଟା ପଚାରିଛି। ଏ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା ହୋଇନଥାଏ, ଏକ ସ୍ୱରୂପ ନୁହେଁ। ଆମେ ଯଦି ଦେଖିବା, ଏହା ଏକ ସକ୍ରିୟ ପ୍ରକ୍ରିୟା। ଓକେ, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଗୋଟେ ଶିକ୍ଷଣର ସ୍ୱରୂପରେ ଅନ୍ତର୍ଭୁକ୍ତ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନୀ ସହ ସମ୍ବନ୍ଧିତ? ଏଇ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ କରୁଛି, ଆପଣ ଜାଣିପାରୁଥିବେ କ୍ୱେଶ୍ଚିନ୍ଟା କେତେ ଇମ୍ପୋର୍ଟାନ୍ସ ରହୁଛି। ତ କରେକ୍ଟ ଆନ୍ସର୍ ହେବ option number B, okay, Gates. ଗେଟ୍ସଙ୍କ ମତ, ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ଓ ପୁନର୍ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟେଡ଼ କ୍ୱେଶ୍ଚିନ୍। ଓକେ, ସ୍କିନର ନା କ୍ୟାଭଲିନ୍ ନା କିମ୍ବଲି ନା କ୍ଲାର୍କ? ତ ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, ସ୍କିନରଙ୍କ ମତରେ। ଓକେ, ଶିକ୍ଷଣ ହେଉଛି ଏକ ପ୍ରଗତିଶୀଳ ଓ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣରେ ଶାରୀରିକ ଏବଂ ଦୈହିକ ଗୁଣାବଳୀ ଏବଂ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଅପସନ୍ ଏ ରହିବ କେଶର ଆକୃତି, ନା ହାତ ମୁଠାର ଶକ୍ତି, ନା ଯୁକ୍ତାକ୍ଷର ଲେଖନ, ନା ସ୍ମରଣ ଶକ୍ତି। ଯାହାର କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ ଦେଖିବା, ଅପସନ୍ ଡି ରହିବ ସ୍ମରଣ ଶକ୍ତି। ଆମେ କହିପାରିବା ସ୍ମରଣ ଶକ୍ତି କୌଣସି ଗୋଟେ ବ୍ୟକ୍ତିର ତ ଶାରୀରିକ ଦୈହିକରେ କୌଣସି ପରିବର୍ତ୍ତନ ଆସିନଥାଏ। ଆମେ ଯଦି କହିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀରେ ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ମାନସିକ ଗୁଣାବଳୀ ପଚାରିଛି। ପୂର୍ବଟା ଥିଲା ଦୈହିକ ଗୁଣାବଳୀ, ଏଇଟା ପଚାରିଛି ମାନସିକ ଗୁଣାବଳୀ। ତ ଅସ୍ଥିର ଗଠନ, ନା ବୋଧଶକ୍ତି, ନା ପରିପକ୍ୱତା ସମୟ, ନା ଶରୀରର ରଙ୍ଗ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ବୋଧଶକ୍ତି। ଓକେ, ଆଉ ଯେଉଁ ଦେଖିବା ଅସ୍ଥିର ଗଠନ, ପରିପକ୍ୱତା ସମୟ, ଶରୀରର ରଙ୍ଗ, ଏ କହିପାରିବା ଶାରୀରିକ ବା ଦୈହିକ ଗୁଣାବଳୀରେ ଅନ୍ତର୍ଭୁକ୍ତ। କିନ୍ତୁ ବୋଧଶକ୍ତି ଯାଉଛି ମାନସିକ ଗୁଣାବଳୀରେ, ଶିକ୍ଷଣର ମାନସିକ ଗୁଣାବଳୀରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ଅପସନ୍ ଏ ଶାରୀରିକ ଗୁଣାବଳୀ, ନା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ନା ମାନସିକ ଗୁଣାବଳୀ, ନା କୃତିତ୍ୱ ଗୁଣାବଳୀ। ତ କହୁଛି କ'ଣ କ୍ୱେଶ୍ଚିନ୍ ନା, ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ମାନସିକ ଗୁଣାବଳୀରେ, ଶିକ୍ଷଣର ମାନସିକ ଗୁଣାବଳୀରେ ଅନ୍ତର୍ଭୁକ୍ତ। କରେକ୍ଟ ଆନ୍ସର୍ ରହିବ option number C. Next question. Next question ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱର ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ଆମେ ଦୈହିକ ସମ୍ପର୍କୀୟ ଜାଣିଲେ ବା ଶାରୀରିକ ସମ୍ପର୍କୀୟ ଗୁଣାବଳୀ ଜାଣିଲେ ଏବଂ ମାନସିକ ସମ୍ପର୍କୀୟ ଗୁଣାବଳୀ ଜାଣିଲେ। ଏବେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଦେଖିବା କେଉଁଟି ଅପସନ୍ ମାନଙ୍କ ମଧ୍ୟରୁ। ଅପସନ୍ ଏ ରହୁଛି କ'ଣ ନା ପ୍ରତ୍ୟୟ ଗଠନ, ନା ବୌଦ୍ଧିକ ଦକ୍ଷତା, ନା ଦୈହିକ ଗୁଣାବଳୀ, ନା ଚରିତ୍ର। ତ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କେଉଁଟି ଶିକ୍ଷଣର? ଯଦି କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ କହିବେ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଚରିତ୍ର। ଓକେ, ଚରିତ୍ର ଯାଉଛି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରରେ ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ତ କ୍ୱେଶ୍ଚିନ୍ ରହୁଛି, ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ବୌଦ୍ଧିକ, ନା ଶାରୀରିକ, ନା ସାମାଜିକ, ନା ଆବେଗିକ? ତ କରେକ୍ଟ ଆନ୍ସର୍ ଯଦି କହି ରଖିବେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଓକେ, ବୌଦ୍ଧିକ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ? ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଓକେ, ଅପସନ୍ ଏ ରହିବ ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ନା ଜନ୍ମଗତ ପ୍ରତିଭା ଚିହ୍ନଟ କରିବା, ନା ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ନା ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ କେଉଁଟି ଅନୁଚିତ ପଚାରୁଛି। କେଉଁ ଯଦି ପିଲାଟି ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ପିଲାମାନଙ୍କ ମଧ୍ୟରେ ତ ଶିକ୍ଷକ କେଉଁ ପଦକ୍ଷେପଟା ଗ୍ରହଣ କରିବା ଅନୁଚିତ? ତ ଅପସନ୍ ଡି ଯଦି ଦେଖିବା ରହିବ କରେକ୍ଟ ଆନ୍ସର୍। ଓକେ, ଶିକ୍ଷକ ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଯଦି ପ୍ରଚଳନ କରୁଛନ୍ତି, ଏହା ଆମେ କହିପାରିବା ଏ ପଦକ୍ଷେପଟା ଠିକ୍ ନୁହେଁ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ, ନା ପରିବେଶ, ନା ପାଠ୍ୟକ୍ରମ, ନା ନିର୍ଦ୍ଦେଶ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିପାରିବା ଆଜିର ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ କ'ଣ ରହୁଛି? ପଛୁଆ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାରେ ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ନା ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ନା ପୋଷାକ ବଣ୍ଟନ ବ୍ୟବସ୍ଥା, ନା ବ୍ୟକ୍ତିଗତ ଦୃଷ୍ଟି? ତ ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାରେ ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ। ଓକେ, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ। ଆମେ କହିପାରିବା CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସିଲାବସ୍ର ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର। ଓକେ, ଯଦି ଦେଖିବା ଆମେ କ'ଣ ରହୁଛି ନା ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ଆରି ଉପରେ ଆମେ କିଛି MCQ discussion କଲେ। ପରବର୍ତ୍ତୀ ଅବସ୍ଥାରେ ଆମେ chapter wise, next chapter, next chapter ଉପରେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆଣିବା। ତ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ବା କିମ୍ବା କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଜଏନ୍ ହେଇଯିବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।